ଡଙ୍ଗା ନେଇଗଲା କାଳବୈଶାଖୀ। ଚିଲିକାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଗତ 2 ଦିନ ହେଲା ପ୍ରବଳ ବର୍ଷା ଆଉ ପବନରେ ଚିଲିକାରେ ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗାଗୁଡ଼ିକ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଡଙ୍ଗାଗୁଡ଼ିକୁ ବହୁ କଷ୍ଟରେ ପାଣି ଭିତରୁ ଉଦ୍ଧାର କରାଯାଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ, ସାତପଡ଼ା ଏବଂ ଆଳୁପାଟଣାରେ। 32ରୁ ଅଧିକ ଡଙ୍ଗା ଲଙ୍ଗରରେ ପଡ଼ିଥିବା ସ୍ଥାନରୁ ଦଉଡ଼ି ଛିଡ଼ି କିଛି ଭାସି ଯାଇଛି, ଆଉ କିଛି ବୁଡ଼ି ଯାଇଛି। ତିନୋଟି ଡଙ୍ଗାକୁ ଭସାଇ ନେଇଛି କାଳବୈଶାଖୀ। ସେଗୁଡ଼ିକ ଖୋଜିବା ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ମତ୍ସ୍ୟଜୀବୀ। ପୂର୍ବରୁ ଫସଲ, ପନିପରିବା ନଷ୍ଟ ହୋଇଥିବା ବେଳେ ଏବେ ଡଙ୍ଗା ଆଉ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବା ସହିତ ମତ୍ସ୍ୟଜୀବୀଙ୍କ ସମସ୍ୟା ବଢ଼ାଇଛି। ମତ୍ସ୍ୟଜୀବୀଙ୍କ ପେଟ ପାଟଣାରେ ଆଘାତ ଲାଗିଛି। ଏ ଦୃଶ୍ୟକୁ ଦେଖିଲେ ହିଁ ବୁଝି ହେଉଛି, ରୋଜଗାର ବଞ୍ଚାଇବା ପାଇଁ ଏବେ ଚେଷ୍ଟା ଆରମ୍ଭ ହୋଇଛି। ଜିନୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜିନୁ, କୃଷ୍ଣପ୍ରସାଦରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି, ଫସଲ ନଷ୍ଟ ହୋଇଛି ବିଭିନ୍ନ ସ୍ଥାନରେ, କିନ୍ତୁ ତା ସହିତ ଅନେକ ଗୁଡ଼ିଏ ଡଙ୍ଗା ଭସାଇ ନେଇଛି। କେତେ ଡଙ୍ଗା ପାଖାପାଖି ଭସାଇ ନେଇଛି? କେତେ ଦୂରକୁ ଡଙ୍ଗା ପଳେଇଛନ୍ତି? ଏବେ ଡଙ୍ଗା ଗୁଡ଼ିକ ଅଣାଗଲାଣି କି ପ୍ରକ୍ରିୟା ଆରମ୍ଭ ହେଲାଣି?
ସୁଶ୍ରୀ, ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ କୋଉଠି ନା କୋଉଠି କାଳବୈଶାଖୀ ସନ୍ଧ୍ୟା ହେଲେ ମାଡ଼ି ଆସୁଛି। ଦେଖନ୍ତୁ, ମାନେ ସେଥିରୁ ବାଦ ମଧ୍ୟ ପଡ଼ିନାହିଁ ଏ ଯୋଉ ଚିଲିକା। ଚିଲିକାର ଯୋଉ ସାତପଡ଼ା, ଆଳୁପଟଣା ଯୋଉ ମୋଟର ବୋଟ ଆସୋସିଏସନ ମାନଙ୍କ ରହିଛନ୍ତି, 32ଟି ଡଙ୍ଗା ଚିଲିକା ଗର୍ଭରେ ଲୀନ ହୋଇଛି ଏବଂ ତାଙ୍କର ଯୋଉ ସରଞ୍ଜାମ ରହିଛି, ଜାଲ ଏବଂ କିଳା ମେସିନ୍, ସେ ମଧ୍ୟ ଚିଲିକାରେ ଗର୍ଭରେ ଲୀନ ହୋଇଛି। ଦେଖନ୍ତୁ, 32ଟି ଡଙ୍ଗା ଏବେ ମଧ୍ୟ ଖୋଜା ଚାଲିଛି। ତିନୋଟି ଡଙ୍ଗା ନିଖୋଜ ମଧ୍ୟ ରହିଛି। କୁଆଡ଼େ ଯାଇଛି ମତ୍ସ୍ୟଜୀବୀ ମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଯଦି ଆମେ କହିବା, ପୂର୍ବରୁ ଅନେକ ବାତ୍ୟା ମତ୍ସ୍ୟଜୀବୀ ମାନେ ଚିଲିକାରେ ସହିଛନ୍ତି, କିନ୍ତୁ ଇଏ ଯୋଉ ବାତ୍ୟା, ଇଏ ଯୋଉ କାଳବୈଶାଖୀର ତାଣ୍ଡବ ରଚିଥିଲା ଗତ 2 ଦିନ ପୂର୍ବରୁ, ପୁରା ଛାରଖାର କରି ପକାଇଛି ଚିଲିକାର ଯୋଉ ମତ୍ସ୍ୟଜୀବୀ ମାନଙ୍କର ଡଙ୍ଗା ଜାଲ। ସେମାନେ ଯୋଉ ଲକ୍ଷାଧିକ ଟଙ୍କାର ଋଣ କର୍ଜ କରି ଏ ଜାଲ ବସାଇ ମାଛ ଧରୁଥିଲେ, କୋଉଠି ନା କୋଉଠି ସେ ମାଛ ଧରା ମଧ୍ୟ ଠପ୍ ହୋଇଛି। ସେମାନଙ୍କର ଯୋଉ ପେଟକୁ ଲାତ ପଡ଼ିଛି, ସେମାନଙ୍କର ବେଉସା ମଧ୍ୟ ହରାଇଛନ୍ତି। ଏ ଲକ୍ଷାଧିକ ଟଙ୍କାର ଜାଲ ସାମଗ୍ରୀ, ସେମାନଙ୍କର ଯୋଉ ଜାଲ ବସାଇଥିଲେ ଚିଲିକାରେ, ତାହା ମଧ୍ୟ ଚିଲିକାରେ ଲୀନ ହୋଇଛି। ବର୍ତ୍ତମାନ ମତ୍ସ୍ୟଜୀବୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଯେଉଁ ଜାଲ, କିଳା ମେସିନ୍, ତାଙ୍କର ସାମଗ୍ରୀ ମତ୍ସ୍ୟଜୀବୀମାନଙ୍କର ନଷ୍ଟ ହୋଇଛି, ସେମାନଙ୍କର ଯେହେତୁ ଋଣ କରିଥିଲେ, ସେମାନେ ମଧ୍ୟ ନିବେଦନ କରୁଛନ୍ତି କ୍ଷୟକ୍ଷତିର ଆକଳନ କରାଯାଉ ଏବଂ କୋଉ କୋଉ ମତ୍ସ୍ୟଜୀବୀ ମାନଙ୍କର କ୍ଷତି ହେଇଛି ସେ ଆକଳନ କରି କ୍ଷୟକ୍ଷତି ଦିଆଯାଉ। ଇଏ ଯୋଉ ଚିଲିକାରେ, ସମଗ୍ର ଚିଲିକାରେ ସନ୍ଧ୍ୟା ହେଲେ କାଳବୈଶାଖୀ ତାଣ୍ଡବ ରଚୁଛି, ସେମାନଙ୍କ ବର୍ତ୍ତମାନ ନିଦ ହଜାଇ ଦେଇଛି। 2 ଦିନ ହେଲା ଚିଲିକାକୁ ମାଛ ଧରିବା ପାଇଁ ଯାଇନାହାନ୍ତି। ଯୋଉ ସାତପଡ଼ା କୂଳ ଜେଟି ନିକଟରେ ଲଙ୍ଗର ବାନ୍ଧିକି ଯୋଉ ସୁରକ୍ଷିତ ସ୍ଥାନରେ ରଖିଥିଲେ, ଅଚାନକ ମାଡ଼ି ଆସିଲା କାଳବୈଶାଖୀ ଏବଂ କାଳବୈଶାଖୀ ଚିଲିକାରେ ତାଣ୍ଡବ ରଚିଲା। ସେମାନଙ୍କ ମୁଣ୍ଡରେ ଏବେ ଚିନ୍ତା ବଢ଼ିଯାଇଛି। ଦେଖନ୍ତୁ, କୋଉଭଳି ଭାବରେ ଯଦି ଭିଜୁଆଲ ଦେଖୁଥିବେ, କିପରି ଡଙ୍ଗାକୁ ଭିଡ଼ି ଭିଡ଼ି କୂଳକୁ ଆଣୁଛନ୍ତି, କିନ୍ତୁ ସେମାନଙ୍କର ମନ ମଧ୍ୟ ବୁଝୁନାହିଁ। ସେମାନେ ମତ୍ସ୍ୟଜୀବୀ, ସକାଳ ହେଲେ ଚିଲିକାରେ ମାଛ ଧରିବେ ଏବଂ ସେମାନଙ୍କର ପେଟ ପୋଷିବେ, ପରିବାର ମଧ୍ୟ ଚଳିବେ। ଏବେ ବର୍ତ୍ତମାନ ଦେଖିବାକୁ ମିଳିଛି, 4 ଦିନ ହେଲା ଚିଲିକାକୁ ସେମାନେ ଯାଇପାରୁନାହାନ୍ତି, ମାଛ ଧରୁନାହାନ୍ତି। ସେପଟେ ମଧ୍ୟ ସାତପଡ଼ାକୁ ପର୍ଯ୍ୟଟକମାନଙ୍କର ଯୋଉ ସଂଖ୍ୟା ଯୋଉ ରେଞ୍ଜରେ ବଢୁଥିଲା, ସେମାନେ ପର୍ଯ୍ୟଟକଙ୍କ ମଧ୍ୟ ସଂଖ୍ୟା କମିବାରେ ଲାଗିଛି। ବର୍ତ୍ତମାନ ମତ୍ସ୍ୟଜୀବୀ ମନରେ ଚିନ୍ତାଜାତ ହୋଇଛି। ସେମାନେ ମଧ୍ୟ ନିବେଦନ କରୁଛନ୍ତି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କ ନିକଟରେ, ଯୋଉ କ୍ଷତି ହେଲା ମତ୍ସ୍ୟଜୀବୀ ମାନଙ୍କର, ତାକୁ ଆକଳନ କରାଯାଉ ଏବଂ ସେମାନଙ୍କୁ କ୍ଷୟକ୍ଷତି ଦିଆଯାଉ।
ଆକଳନ କରାଯାଇ ଇଏ ଦାବି ମତ୍ସ୍ୟଜୀବୀମାନେ କରୁଛନ୍ତି। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ଜିନୁ ପଲାଇ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।